ନମସ୍କାର ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେମାନେ ଆଲୋଚନା କରିବା ଯାହାକି ଓଡ଼ିଶାର ରିସୋର୍ସ, ଯାହାକି ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ଖଣିଜ ସମ୍ବଳ ସବୁ ଭରପୁର ହୋଇକି ରହିଛି, ସେ ବିଷୟରେ କ'ଣ କରିବା ନା କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମରେ ପଚାରି ଦେଉଛି କି ଆମର ଓଡ଼ିଶାର ଏ ହେଉଛି କେଉଁ ଜିଲ୍ଲାରେ ଆଇରନ୍ ରହିଛି କିମ୍ବା ହେଉଛି କୋଲ୍ ରହିଛି। ଏଇସବୁ ବିଷୟରେ କ'ଣ ହେଉଛି ନା କୋଶ୍ଚିନ୍ ଆସି ଯାଉଛି ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି। ଚାଲନ୍ତୁ ଆଉ ବିଳମ୍ବ ନ କରିକି ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ତୁମମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ କ'ଣ କରିବ ନା ଏଇ ଭିଡ଼ିଓଟି ସେୟାର କରିବ। ଆଉ ଯେଉଁ ଭିଡ଼ିଓରେ ମାନେ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ଆମର ଜିକେ କୋଶ୍ଚିନ୍ ଉପରେ, ସେଗୁଡ଼ିକ କ'ଣ କରିବ ନା ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ପ୍ରଥମ କୋଶ୍ଚିନ୍ ପଚାରିଛି କି ଓଡ଼ିଶାରେ କେତେ ଶତକଡ଼ା ଖଣିଜ ସମ୍ବଳ ସଂରକ୍ଷଣ ରହିଛି? ତାହେଲେ ଆମର ଯେଉଁ ଓଡ଼ିଶାରେ ମୋଟ କେତେ ପରସେଣ୍ଟ କ'ଣ ନା ମିନେରାଲ ରିସୋର୍ସ ରହିଛି? ଅପସନ୍ ଦେଇଛି କ'ଣ ନା 15%, 16%, ତାପରେ 16.92%, ତାପରେ 20%। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି 16 ପଏଣ୍ଟ ହେଉଛି 92% କ'ଣ ରହିଛି ନା ହେଉଛି ମିନେରାଲ ରିସୋର୍ସ ରହିଛି, ସଂରକ୍ଷିତ ହୋଇକି ଆମ ଓଡ଼ିଶାରେ ରହିଛି। ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସୁଛି। ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ 50% ଯାହାକି ଖଣିଜ ସମ୍ବଳ ମିଳିଥାଏ? ତାହେଲେ ସେ ପଚାରିଛି କ'ଣ ନା ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ କ'ଣ ହେଇଛି ନା ହେଉଛି 50%ର ଅଧିକ କ'ଣ ନା ଖଣିଜ ସମ୍ବଳ ମିଳିଥାଏ। ଅପସନ୍ ଦେଇଛି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ହେଉଛି ଏ ଆଣ୍ଡ ବି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଏ ଆଣ୍ଡ ବି। କେଉଁଝର ଆଉ ସୁନ୍ଦରଗଡ଼ରେ ପ୍ରାୟତଃ 50%ରୁ ଅଧିକ କ'ଣ ହୋଇଥାଏ ନା ଖଣିଜ ସମ୍ବଳ, ଯେଉଁଟାକି ମିନେରାଲ ରିସୋର୍ସ ଭରପୁର ହୋଇକି ରହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଲୁହାର ଭଣ୍ଡାର ରହିଅଛି? ତାହେଲେ ଲୁହା ସବୁଠାରୁ ଅଧିକ ହେଉଛି କେଉଁଠି ସଂରକ୍ଷିତ ବା ଗଚ୍ଛିତ ହୋଇକି ରହିଅଛି? ସେ ପଚାରୁଛି କ'ଣ ନା ଲୁହାର ଭଣ୍ଡାର ମାନେ ଅଧିକ ଗଚ୍ଛିତ ହୋଇକି କେଉଁଠି ରହିଛି? ଅପସନ୍ ଦେଇଛି କେଉଁଝର, ଯାହାକି ଯୋଡ଼ା, ବଡ଼ବିଲ, ବାଉଁଶପାଣି, ତାପରେ ସୁନ୍ଦରଗଡ଼ ବରସୁଆ ଆଉ ହେଉଛି କ'ଣ ନା ଟେନ୍ସା, ମୟୂରଭଞ୍ଜରେ ହେଉଛି ବାଦାମ ପାହାଡ଼, ଗୋରୁମହିଷାଣୀ, ତାପରେ ଯାଜପୁର ଦେଇଛି ଦୈତାରୀ ଆଉ ଟମକା, ଆଉ ତାପରେ ଦେଇଛି ଏସବୁ ସମସ୍ତ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଲୁହାର ଭଣ୍ଡାର ନା ହେଉଛି ଏସବୁ ସମସ୍ତ। ପ୍ରାୟତଃ ଆମର ଓଡ଼ିଶା କ'ଣ ନା ହେଉଛି ଭାରତରେ ପ୍ରଥମ, ଯାହାକି ପ୍ରଥମତମ ସ୍ଥାନ ଅଧିକାର କରିଛି କ'ଣ ନା ଆଇରନ୍ ଉତ୍ପାଦନ କରିବାରେ। ଆଇରନ୍ର ହେଉଛି ଓଡ଼ିଶା ହେଉଛି ଫାଷ୍ଟ ର୍ୟାଙ୍କରେ ରହିଅଛି, ସର୍ବାଧିକ ଲୁହା ଉତ୍ପାଦନ କରୁଛି ଓଡ଼ିଶା। ଆଉ ହେଉଛି ଯଦି ଆମେ ମାନେ ରିଜର୍ଭରେ ଦେଖିବା, କ'ଣ ହେଉଛି ନା ସଂରକ୍ଷିତ କେଉଁଠି ଅଧିକ ହେଇକି ରହିଛି ନା ସେଟା ହେଉଛି କ'ଣ ହେବ ନା କର୍ଣ୍ଣାଟକ। ଯଦି ଆମେ ସଂରକ୍ଷିତରେ ଦେଖିବା, ତାହେଲେ ହେଉଛି କ'ଣ ନା କର୍ଣ୍ଣାଟକ ରିଜର୍ଭରେ ରହିଛି। ଆଉ ହେଉଛି ଯଦି ଦେଖିବା ଉତ୍ପାଦନ ଅଧିକ କିଏ କରୁଛି ନା ଓଡ଼ିଶା ଅଧିକ ଉତ୍ପାଦନ କରୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଲୁହା ଉତ୍ପାଦନ କରିବାରେ ଓଡ଼ିଶା ଭାରତରେ କେତେତମ ସ୍ଥାନ ଅଧିକାର କରିଛି? ତାହେଲେ କେତେତମ ସ୍ଥାନ ଅଧିକାର କରିଛି ଭାରତରେ? ତାହେଲେ ପ୍ରଥମରେ ସେ କ'ଣ ପଚାରିଛି? ଉତ୍ପାଦନ। ତାହେଲେ ଉତ୍ପାଦନରେ ପ୍ରଥମ ଆଉ ରିଜର୍ଭେସନରେ କ'ଣ ନା ଦ୍ୱିତୀୟତମ ସ୍ଥାନ ଅଧିକାର କରିଛି। ପ୍ରଥମରେ କର୍ଣ୍ଣାଟକ, ତାପରେ ହେଉଛି ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା କେଉଁ ଖଣିଜ ପଦାର୍ଥ ଅଧିକ ଉତ୍ପାଦନ କରିଥାଏ? ତାହେଲେ ଓଡ଼ିଶା ସବୁଠାରୁ ଅଧିକ କେଉଁଟା ଉତ୍ପାଦନ କରିଥାଏ? ଅପସନ୍ ଦେଇଛି ଲୁହା, ଯାହାକି କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ। ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପଏଣ୍ଟ ଗୁଡ଼ିକ ଲେଖିଛି ଯେ ଲୁହା କେଉଁଝରରେ ମିଳେ, ସୁନ୍ଦରଗଡ଼ ମିଳେ, ମୟୂରଭଞ୍ଜରେ ମିଳେ, ଏଗୁଡ଼ିକ ମଧ୍ୟ ନୋଟ୍ କରିକି ରଖ ଯେ ଏଇସବୁ ଜାଗାରେ କ'ଣ ମିଳିଥାଏ ନା ଲୁହା ମିଳିଥାଏ। ତାପରେ ହେଉଛି କୋଇଲା ହେଉଛି ଆମର କେଉଁଠି ମିଳିଥାଏ ନା ସମ୍ବଲପୁର, ଢେଙ୍କାନାଳ। ତାପରେ ବକ୍ସାଇଟ୍ କେଉଁଠି ମିଳିଥାଏ ନା କଳାହାଣ୍ଡି, କୋରାପୁଟ। ଆଉ ମାଙ୍ଗାନିଜ କେଉଁଠି ମିଳିଥାଏ ନା କେଉଁଝର, ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର। ତାହେଲେ ସେ ପଚାରିଛି କ'ଣ ନା ଓଡ଼ିଶା କେଉଁ ଖଣିଜ ପଦାର୍ଥ ଅଧିକ ଉତ୍ପାଦନ କରିଥାଏ? ତାହେଲେ ଅଧିକ କ'ଣ ଉତ୍ପାଦନ କରିଥାଏ? ମାଙ୍ଗାନିଜ। ମାଙ୍ଗାନିଜ ହେଉଛି ଓଡ଼ିଶା ଆମର ଅଧିକ ଉତ୍ପାଦନ, ଲାର୍ଜେଷ୍ଟ ପ୍ରଡ୍ୟୁସର ଯାହାକି ହେଉଛି ଓଡ଼ିଶା ରହିଛି। ଅଧିକ ଉତ୍ପାଦନ କ'ଣ କରୁଛି ନା ମାଙ୍ଗାନିଜ ଅଧିକ ଉତ୍ପାଦନ କରୁଛି। ଆଉ କେଉଁଠି କେଉଁଠି ସେଗୁଡ଼ିକ ଉତ୍ପାଦନ ହେଉଛି? କେଉଁଝର, ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? ଓଡ଼ିଶାର କେଉଁ ଜିଲ୍ଲାରେ ମୁଖ୍ୟତଃ କ୍ରୋମାଇଟ୍ ଦେଖାଯାଏ? ତାହେଲେ ସବୁଠାରୁ ଅଧିକ କ୍ରୋମାଇଟ୍ କେଉଁଠି ମିଳିଥାଏ? ଅପସନ୍ ଦେଇଛି ସୁକିନ୍ଦା, ଯେଉଁଟାକି ଯାଜପୁର, ତାପରେ ହେଉଛି ନୂଆସାହି କେଉଁଝର, ତାପରେ କଟପଳା ଢେଙ୍କାନାଳ, ତାପରେ ଦେଇଛି ସୁନ୍ଦରଗଡ଼। ତାହେଲେ ହେଉଛି କ୍ରୋମାଇଟ୍ ଅଧିକ କେଉଁଠି ମିଳିଥାଏ? ଏହାର ସଠିକ ଉତ୍ତର କ'ଣ?
କେଉଁଠି ନା ଯାଜପୁର। ଯାଜପୁରର ସୁକିନ୍ଦା ଭ୍ୟାଲିରେ ତାହେଲେ କ'ଣ କରେ ନା ଅଧିକ ହେଉଛି କ'ଣ ନା କ୍ରୋମାଇଟ୍ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ସବୁ ଜାଗାରେ ମଧ୍ୟ କ'ଣ ହୋଇଥାଏ ନା କ୍ରୋମାଇଟ୍ ଦେଖିବାକୁ ମିଳେ, କିନ୍ତୁ ମୁଖ୍ୟତଃ ସବୁଠାରୁ ଅଧିକ କେଉଁଠି ମିଳିଥାଏ ନା ଯାଜପୁରର ସୁକିନ୍ଦାରେ। ଆଉ ହେଉଛି କେଉଁଝରରେ ମଧ୍ୟ ମିଳିଥାଏ, ଢେଙ୍କାନାଳରେ ମଧ୍ୟ ମିଳିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ କୋଇଲା ଖଣି ଯେଉଁଟାକି କୋଲ୍ ମାଇନ୍ସ, ଏଇଟା କେଉଁଠାରେ ଅଛି? ଅପସନ୍ ଦେଇଛି ତାଲଚେର, ଯେଉଁଟାକି ଅନୁଗୁଳ, ତାପରେ ବ୍ରାହ୍ମଣୀ ଉପତ୍ୟକା, ଇବ୍ ଉପତ୍ୟକା, ତାପରେ ସମ୍ବଲପୁର ରାମପୁର, ତାପରେ ଏଗୁଡ଼ିକ ସମସ୍ତ। ତାହେଲେ ଏଗୁଡ଼ିକ ହେଉଛି ସମସ୍ତ। ତାଲଚେରରେ ମଧ୍ୟ ହେଉଛି କ'ଣ ନା କୋଇଲା ଦେଖିବାକୁ ମିଳିଥାଏ। ଆଉ ବ୍ରାହ୍ମଣୀ ଉପତ୍ୟକା, ଇବ୍ ଉପତ୍ୟକା ଆଉ ସମ୍ବଲପୁରରେ ରାମପୁରରେ ମଧ୍ୟ କ'ଣ ହେଇଥାଏ ନା କୋଇଲା ଖଣି ଅଧିକ ଥାଏ ଆଉ କୋଇଲା ମଧ୍ୟ ସେଠି ଅଧିକ ଉତ୍ପାଦନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ ଲାଇମଷ୍ଟୋନ୍ ଆଉ ଡୋଲୋମାଇଟ୍ କେଉଁ ଜିଲ୍ଲାମାନଙ୍କରେ ମିଳିଥାଏ? ତାହେଲେ ଲାଇମଷ୍ଟୋନ୍ ଆଉ ଡୋଲୋମାଇଟ୍ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ମିଳିଥାଏ? ଅପସନ୍ ଦେଇଛି ସୁନ୍ଦରଗଡ଼, କୋରାପୁଟ, ତାପରେ ଦେଇଛି କଟକ, ତାପରେ ଦେଇଛି ମୟୂରଭଞ୍ଜ, ତାପରେ ଦେଇଛି ଯାଜପୁର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଅଧିକ କେଉଁଠି ମିଳିଥାଏ ନା ସୁନ୍ଦରଗଡ଼ ଆଉ କୋରାପୁଟରେ ଅଧିକ ଲାଇମଷ୍ଟୋନ୍ ଆଉ ଡୋଲୋମାଇଟ୍ ମିଳିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଅଧିକ ଡୋଲୋମାଇଟ୍ ଉତ୍ପାଦନ କରୁଥିବା ଜିଲ୍ଲାର ନାମ କ'ଣ? ତାହେଲେ ଅଧିକ ଡୋଲୋମାଇଟ୍ କେଉଁ ଜିଲ୍ଲା ଉତ୍ପାଦନ କରୁଛି? ଅପସନ୍ ଦେଇଛି ସୁନ୍ଦରଗଡ଼, କଟକ, ମୟୂରଭଞ୍ଜ, ଯାଜପୁର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି କ'ଣ ନା ଅଧିକ ସବୁଠାରୁ କ'ଣ ନା ଡୋଲୋମାଇଟ୍ ଉତ୍ପାଦନ କରୁଥିବା ଜିଲ୍ଲା। ଏଇଟା ପରୀକ୍ଷାରେ ପଚାରୁଛି ଯେ ଓଡ଼ିଶାରେ ସବୁଠାରୁ ଅଧିକ ଡୋଲୋମାଇଟ୍ ଉତ୍ପାଦନ କିଏ କରୁଛି ନା ହେଉଛି ଉତ୍ତର କ'ଣ ନା ସୁନ୍ଦରଗଡ଼। ତାପରେ ହେଉଛି ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ କେଉଁ ଜିଲ୍ଲାରେ ଗ୍ରାଫାଇଟ୍ ମିଳିଥାଏ? ଅଧିକ ସଂଖ୍ୟାରେ କ'ଣ ହୋଇଥାଏ ନା ଗ୍ରାଫାଇଟ୍ ମିଳିଥାଏ। କେଉଁ ଜିଲ୍ଲାମାନଙ୍କର ଉତ୍ପାଦନ ହୋଇଥାଏ ଗ୍ରାଫାଇଟ୍? ଅପସନ୍ ଦେଇଛି ବଲାଙ୍ଗୀର, କଳାହାଣ୍ଡି, ଫୁଲବାଣୀ, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ରାୟଗଡ଼ା, ଏସବୁ ସମସ୍ତ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଏସବୁ ସମସ୍ତ, ଯାହାକି ବଲାଙ୍ଗୀରରେ ମଧ୍ୟ ଉତ୍ପାଦନ ହୋଇଥାଏ, କଳାହାଣ୍ଡିରେ ଉତ୍ପାଦନ କରିଥାଏ, ଫୁଲବାଣୀରେ, ଢେଙ୍କାନାଳରେ, ତାପରେ ଅନୁଗୁଳରେ, ବରଗଡ଼ରେ, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ କ'ଣ ହୋଇଥାଏ ନା ଗ୍ରାଫାଇଟ୍ ଉତ୍ପାଦନ କରାଯାଇଥାଏ। ଏଗୁଡ଼ିକ ନୋଟ୍ କରିକି ରଖିବ ଯେ ଆମର ଗ୍ରାଫାଇଟ୍ କେଉଁ କେଉଁ ଜିଲ୍ଲାରେ ଉତ୍ପାଦନ କରାଯାଏ ନା ବଲାଙ୍ଗୀର, କଳାହାଣ୍ଡି, ଫୁଲବାଣୀ, ଢେଙ୍କାନାଳ, ଅନୁଗୁଳ, ବରଗଡ଼, ରାୟଗଡ଼ା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ ଓଡ଼ିଶାରେ ନିକେଲ କେଉଁ ଜିଲ୍ଲାରେ ମିଳିନଥାଏ? ଏଠି କ'ଣ ପଚାରିଛି? ନିକେଲଟା ମିଳିନଥାଏ। ଯଦି ମିଳିଥାଏ କି ମିଳିନଥାଏ ସେଟା ଆଗେ ଦେଖିବ, ତାପରେ ଆନ୍ସର ଦେବ। ତାହେଲେ ପଚାରିଛି ନିକେଲ ମିଳିନଥାଏ, ତାହେଲେ ଶିମିଳିପାଳ ଦେଇଛି, ତାପରେ ସୁକିନ୍ଦା ଦେଇଛି, ତାପରେ କଂସା ସେକ୍ଟର ଦେଇଛି, ବୌଦ୍ଧ ଦେଇଛି। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ବୌଦ୍ଧ। ଏଇଠି କ'ଣ ହୋଇଥାଏ ନା ହେଉଛି ନିକେଲ ମିଳିନଥାଏ, ଶିମିଳିପାଳ ମିଳିଥାଏ। ଆଉ ସୁକିନ୍ଦା ଯେଉଁଟାକି ଯାଜପୁର, ସେଠି ହେଉଛି କ'ଣ ନା ନିକେଲ ପାଇଁ ଫେମସ୍, ଯେଉଁଟାକି ହେଉଛି ଆଇରନ୍ କ'ଣ ହୋଇଥାଏ ନା ଆଇରନ୍ ସହିତ କ'ଣ ନା ନିକେଲଟା ଆଇରନ୍ରୁ ତିଆରି ହୋଇଥାଏ, ଯେଉଁଟାକି କ'ଣ ନା ସୁକିନ୍ଦାରେ ଅତ୍ୟଧିକ ମାତ୍ରାରେ ମିଳିଥାଏ ଆଉ ବୌଦ୍ଧ ଜିଲ୍ଲାରେ ଏଇଟା ଦେଖିବାକୁ ମିଳିନଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଜେମଷ୍ଟୋନ୍ କେଉଁ ଜିଲ୍ଲାରେ ଉତ୍ପାଦନ କରାଯାଇଥାଏ? ଅପସନ୍ ଦେଇଛି କଟକ, ମୟୂରଭଞ୍ଜ, ଯାଜପୁର, କୋରାପୁଟ, କୋରାପୁଟର ଦେଓଗଡ଼। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା କୋରାପୁଟର ଦେଓଗଡ଼ରେ କ'ଣ ହୋଇଥାଏ ନା ଜେମଷ୍ଟୋନ୍ ଅଧିକ ମାତ୍ରାରେ ଉତ୍ପାଦନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ଲେ ଏବଂ ଚାଇନା କ୍ଲେ କେଉଁ ଜିଲ୍ଲାରେ ଉତ୍ପାଦନ ହୋଇଥାଏ? କ୍ଲେ ଆଉ ଚାଇନା କ୍ଲେ, ଅପସନ୍ ଦେଇଛି କୋରାପୁଟ, ମୟୂରଭଞ୍ଜ, କେଉଁଝର, ଏସବୁ ସମସ୍ତ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ଏସବୁ ସମସ୍ତ। କୋରାପୁଟରେ ମଧ୍ୟ କ୍ଲେ ମିଳିଥାଏ, ମୟୂରଭଞ୍ଜରେ ହୋଇଥାଏ, କେଉଁଝରରେ ମଧ୍ୟ ହୋଇଥାଏ। ତାହେଲେ ଏ ତିନୋଟି ଜିଲ୍ଲାରେ କ'ଣ ହୋଇଥାଏ ନା କ୍ଲେ ଆଉ ଚାଇନା କ୍ଲେ ଉତ୍ପାଦନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କୋରାପୁଟରେ ଅଧିକ ଗଚ୍ଛିତ ଥିବା ଖଣିଜ ସମ୍ବଳର ନାମ କ'ଣ? ଅପସନ୍ ଦେଇଛି ମାଇକା, ବକ୍ସାଇଟ୍, ଲୁହା, ମାଙ୍ଗାନିଜ। ତାହେଲେ କୋରାପୁଟରେ ସବୁଠୁ ଅତ୍ୟଧିକ ମାତ୍ରାରେ କେଉଁ ଖଣିଜ ସମ୍ବଳଟା ଅତ୍ୟଧିକ ମାତ୍ରାରେ ଉତ୍ପାଦନ କରାଯାଏ? ତାହେଲେ ଏହାର ଉତ୍ତର କ'ଣ ନା ବକ୍ସାଇଟ୍। ବକ୍ସାଇଟ୍ଟା ହେଉଛି କୋରାପୁଟରେ ଅଧିକ ଉତ୍ପାଦନ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀ କୂଳରେ କେଉଁ ଖଣିଜ ସମ୍ବଳ ଗଚ୍ଛିତ ହୋଇକି ରହିଛି? ତାହେଲେ ଆମର ଯେଉଁ ଓଡ଼ିଶାରେ ସୁବର୍ଣ୍ଣରେଖା ନଦୀ ରହିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ସେଠି କ'ଣ ହୋଇଥାଏ ନା ହେଉଛି ଆମର କେଉଁ ଖଣିଜ ସମ୍ବଳଟା ଅଧିକ ଗଚ୍ଛିତ ହୋଇକି ରହିଛି? ଅପସନ୍ ଦେଇଛି ସୁନା, ପ୍ଲାଟିନମ୍, ତାପରେ ଡୋଲୋମାଇଟ୍, ତାପରେ ହେଉଛି ବକ୍ସାଇଟ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ସୁନା। ସୁନା ହେଉଛି କ'ଣ ହୋଇଥାଏ ନା ଅଧିକ ସେଠି ହେଉଛି କ'ଣ ନା ଗଚ୍ଛିତ ହୋଇକି ରହିଛି। ଆଉ ପ୍ଲାଟିନମ୍ କେଉଁଠି ମିଳିଥାଏ ନା ହେଉଛି ଢେଙ୍କାନାଳ, ଆଉ ଡୋଲୋମାଇଟ୍ ତ ସୁନ୍ଦରଗଡ଼, ଆଉ ବକ୍ସାଇଟ୍ ତ ହେଉଛି କ'ଣ ନା କେଉଁଝର, ଆଉ ହେଉଛି ଆମର ଯାଜପୁର, ଏସବୁ ରହୁଛି କ'ଣ ନା ବକ୍ସାଇଟ୍ ଅତ୍ୟଧିକ ମାତ୍ରାରେ ତିଆରି ହୋଇଥାଏ। ଆଉ ହେଉଛି ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଦେଓଗଡ଼, ମୟୂରଭଞ୍ଜ, କେଉଁଝରରେ ସୁନା ସଂରକ୍ଷିତ ହୋଇକି ରହିଛି। ତାହେଲେ କେଉଁଠି କେଉଁଠି ରହିଛି? ଦେଓଗଡ଼, ମୟୂରଭଞ୍ଜ, କେଉଁଝର, ଏସବୁ ଜାଗାରେ ସୁନା ସଂରକ୍ଷିତ ହୋଇକି ରହିଛି। ତାପରେ ଲାଷ୍ଟ ପ୍ରଶ୍ନ ଦେଖ, ଭାରତରେ ସମ୍ବଲପୁର ଜିଲ୍ଲାର ବେଲପାହାଡ଼ ଅଞ୍ଚଳରେ ସବୁଠାରୁ ପ୍ରଚୁର ଗଚ୍ଛିତ ହୋଇ ରହିଥିବା ଖଣିଜ ସମ୍ବଳର ନାମ କ'ଣ? ତାହେଲେ ଭାରତରେ ସମ୍ବଲପୁର ଜିଲ୍ଲା କ'ଣ ଅଛି ନା ବେଲପାହାଡ଼ ଅଞ୍ଚଳ ଅଛି, ସେଠାରେ ସବୁଠାରୁ ପ୍ରଚୁର ଗଚ୍ଛିତ ହୋଇ ରହିଥିବା ଖଣିଜ ସମ୍ବଳ କ'ଣ ରହିଛି ସେ ପ୍ରଚୁର ଗଚ୍ଛିତ ହୋଇକି? ଅପସନ୍ ଅଛି ଟିନ୍, ତାପରେ china clay, fire clay, platinum। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଫାୟାର କ୍ଲେ। ଫାୟାର କ୍ଲେ ହେଉଛି ସମ୍ବଲପୁର ଜିଲ୍ଲାର ବେଲପାହାଡ଼ ଅଞ୍ଚଳରେ ସବୁଠାରୁ ପ୍ରଚୁର ଗଚ୍ଛିତ ହୋଇକି ରହିଛି, ଯାହାକି ଏଇଟା ଭାରତରେ ଯଦି ସବୁଠାରୁ ଫାୟାର କ୍ଲେ ଅଧିକ କେଉଁଠି ମିଳିଥାଏ ନା ସମ୍ବଲପୁରର ବେଲପାହାଡ଼ ଅଞ୍ଚଳରେ ସବୁଠାରୁ ପ୍ରଚୁର ଯାହାକି ଗଚ୍ଛିତ ହୋଇକି ରହିଛି। ତାହେଲେ ଆଜିର ହେଉଛି ସେକ୍ସନ୍ ଆମେ କ'ଣ କଲେ ନା 16ଟି କୋଶ୍ଚିନ୍ ଆଲୋଚନା କଲେ, ଯାହାକି ଆମର ମିନେରାଲ ରିସର୍ଚ୍ଚ ଉପରେ ଥିଲା। ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିର ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ ଯେ ଆମର ଯେଉଁ ଲୁହା ଉତ୍ପାଦନ ଓଡ଼ିଶା କରୁଛି, ଓଡ଼ିଶା ହେଉଛି କ'ଣ ଲୁହା ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଆମ ଭାରତ ଲୁହା ଉତ୍ପାଦନରେ କେତେତମ ସ୍ଥାନ ଅଧିକାର କରିଛି, ଏହା ମୋତେ କମେଣ୍ଟରେ ଜଣାଇବ ଯେ ଲୁହା ଉତ୍ପାଦନରେ ଭାରତ କେତେତମ ସ୍ଥାନ ଅଧିକାର କରିଛି। ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ 16ଟି କୋଶ୍ଚିନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଆଉ ଆସନ୍ତା ଭିଡ଼ିଓରେ ମୁଁ ଅଲଗା କିଛି ଟପିକ୍ ନେଇକି ଆସିବି ଆଉ ମିନେରାଲ ରିସର୍ଚ୍ଚ ଉପରେ ବି ମଧ୍ୟ ଆଉ ଗୋଟିଏ କ୍ଲାସ୍ କରିବି, ଯାହାକି ସେଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଆଉ ଭାରତର ଯେଉଁ ମିନେରାଲ ରିସର୍ଚ୍ଚ ଅଛି, ସେ ବିଷୟରେ ମଧ୍ୟ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ସେକ୍ସନଟା କ'ଣ ଥିଲା ନା ଓଡ଼ିଆରେ କୋଶ୍ଚିନ୍ ଗୁଡ଼ିକ ଥିଲା। ଆଉ ଗୋଟିଏ ସେକ୍ସନରେ ଆଣିବି, ଯେଉଁଟାକି ଇଂଲିଶରେ ରହିବ କୋଶ୍ଚିନ୍ ଗୁଡ଼ିକ। ଯେଉଁମାନେ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଦେଖିପାରିବେ। ଆଉ ଯେଉଁମାନେ ଇଂଲିଶରେ ଜାଣିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ଟିକୁ ଦେଖିବେ। ଇଂଲିଶରେ ସେ କୋଶ୍ଚିନ୍ ଗୁଡ଼ିକ ରହିବ ଆଉ ସେଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଆଉ ଯେଉଁମାନେ ଫାଷ୍ଟ କରି ମୋର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଚ୍ୟାନେଲଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯାହାକି ତାଙ୍କ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ ହେବ। ତାହେଲେ ରହିଲି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।